ଦୁର୍ଘଟଣାରୁ ଲଙ୍କାକାଣ୍ଡ। ପୁରୀ ପିପିଲି ଅଞ୍ଚଳରେ ବସ୍ ଦୁର୍ଘଟଣା ପରେ ସମ୍ପୃକ୍ତ ବସ୍ ସହ ତିନୋଟି ବସ୍କୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଖାଲି ସେତିକି ନୁହେଁ, ସେଠାରେ ଥିବା ଅନ୍ୟାନ୍ୟ ଗାଡ଼ିକୁ ଭାଙ୍ଗିବା ସହ ବୁଝାସୁଝା କରିବାକୁ ଆସିଥିବା ପୋଲିସକୁ ମଧ୍ୟ ଲୋକେ ଆକ୍ରମଣ କରିଛନ୍ତି। ଫଳରେ ଅନେକ ସମୟ ଯାଏଁ ପିପିଲି ହାଟ ଛକରେ ଦେଖିବାକୁ ମିଳିଥିଲା ପୋଲିସ ଜନତା ଖଣ୍ଡଯୁଦ୍ଧ। ଉତ୍ତ୍ୟକ୍ତ ଲୋକେ ନିଅଁ ଲିଭାଇବାକୁ ଆସିଥିବା ଅଗ୍ନିଶମ ଗାଡ଼ିକୁ ମଧ୍ୟ ଫେରାଇ ଦେଇଥିଲେ। ସୋମବାର ଦିନ ସକାଳେ ପିପିଲି ହାଟଛକ ଚର୍ଚ୍ଚ ନିକଟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା କ୍ୟାଣ୍ଟରଟି ଲୁନାରେ ଯାଉଥିବା ଦମ୍ପତିକୁ ଧକ୍କା ଦେଇଥିଲା। ଫଳରେ ଅରିଶଳ ପଞ୍ଚାୟତ ଡାହାଙ୍ଗିରିଆ ଯାଜପୁରର ଦମ୍ପତି ହାଡୁଖାଁ ଓ କୁନି ବେଗମଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସେଠାରେ ଆରମ୍ଭ ହୋଇଯାଇଥିଲା ଲଙ୍କାକାଣ୍ଡ। ଲୋକେ କ୍ଷତିପୂରଣ ଦାବି କରିବା ସହ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି।
ଡିମାଣ୍ଡ ତ ଘରର ମୁଖ୍ୟ ଲୋକ, ଯେହେତୁ ତାଙ୍କ ପରିବାରରେ ଆଉ କେହି ନାହାନ୍ତି, 6ଟା ଝିଅ ଥିଲେ, 3ଟା ବିବାହ ହେଇଛନ୍ତି, ଆଉ 3 ଜଣ ଅଛନ୍ତି। ବର୍ତ୍ତମାନ ପ୍ରେସର ସବୁ ତାଙ୍କ ଉପରେ ଥିଲା। ତାଙ୍କ ପୁଅ ବି 3 ବର୍ଷ ହେବ ମୃତ୍ୟୁ ବରଣ କରିଥିଲା। ବର୍ତ୍ତମାନ ଡିମାଣ୍ଡ ହେଉଛି ଯେ 50 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ। ପ୍ରଶାସନର କିଛି ହିଁ କଣ୍ଟ୍ରୋଲ ନାହିଁ, ପରିବହନ ବ୍ୟବସ୍ଥା ଉପରେ ବି କିଛି କଣ୍ଟ୍ରୋଲ ନାହିଁ। ମନ ଇଚ୍ଛା ବାରମ୍ବାର ମାନେ ଦ୍ରୁତ ଗତିରେ ବସ୍ ଚାଳନା ହେଉଛି।
ହଁ, ସେ ତାଙ୍କ ପୁଅ ଏବେ 2-3 ବର୍ଷ ହେଲା ମରିଛି। ତାପରେ ତାଙ୍କ ଘର ସେ ବୁଢ଼ା ଲୋକ, ସେ ଯାହା ବି ହେଲେ ଇଆଡ଼ୁ ସିଆଡ଼ୁ ଇଏ କରିକି ସେ ଚଳେଇ ଦେଉଥିଲେ। ସେଇଟା ତ ସରକାର କହିପାରିବେ, କିନ୍ତୁ ଆମେ ଚାହୁଁଛୁ କି ମାନେ ସରକାର ଯାହା ବି ହେଲେ ଭଲରେ ଇଏ କରିକି ତାଙ୍କୁ ଏମିତି ଇଏ କରିକି କରନ୍ତୁ ବୋଲି।
ଲୋକଙ୍କ ଆନ୍ଦୋଳନ ଯୋଗୁଁ ପୁରୀ ଭୁବନେଶ୍ୱର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାର 4 ଘଣ୍ଟା ପରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାରେ ସକ୍ଷମ ହୋଇଥିଲେ। ସେତେବେଳକୁ 3ଟି ବସ୍ ଜଳି ସାରିଥିଲା। ସେପଟେ ମୃତକଙ୍କ ପରିବାରକୁ 20,000 ଟଙ୍କା କ୍ଷତିପୂରଣ ଦିଆଯାଇଥିବା ମାଜିଷ୍ଟ୍ରେଟ୍ କହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି। ଅପରପଟେ ଘଟଣାର ଅନୁଧ୍ୟାନ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀର ଅତିରିକ୍ତ ଏସ୍ପି।
ଲୋକ ଅବୁଝା ହେଲେ ତାଙ୍କର କମ୍ପେନସେସନ୍ ଦେବା ପାଇଁ ଲାଷ୍ଟକୁ ସବ୍ ଜିଲ୍ଲାପାଳଙ୍କ ପ୍ଲସ୍ ସବ୍ କଲେକ୍ଟରଙ୍କ ସହିତ କଥା ହେଲା ପରେ ତାଙ୍କୁ ଇମିଡ଼ିଏଟଲି ଯେଉଁ ରେଡ଼୍ କ୍ରସ୍ରୁ 10,000 କରି, ଯେହେତୁ ଦୁଇ ଡେଡ଼୍ ବଡ଼ି ଦୁଇ ଜଣଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ହାଇୱେ ସେମାନେ କ୍ଲିଅର୍ କଲେ।
ଗୋଟେ ବସ୍ ଆକ୍ସିଡେଣ୍ଟରେ ସ୍ୱାମୀ ସ୍ତ୍ରୀ 2 ଜଣଙ୍କର ପ୍ରାଣହାନି ହେଇଥିଲା ପାଖାପାଖି ଦିନ 9:30 ବେଳକୁ। ଏଥିରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଥିଲେ ଏବଂ 3ଟା ବସ୍ରେ ନିଅଁ ଲଗାଇ ଦେଇଥିଲେ। ବର୍ତ୍ତମାନ ଟ୍ରାଫିକ୍ ସୁରୁଖୁରୁରେ ଟ୍ରାଫିକ୍ ଯାତାୟାତ ଆରମ୍ଭ ହେଲା ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ନାଇଁ, ପୋଲିସ ଉପରକୁ ଯାହା ସେମାନେ କରିଛନ୍ତି ବା ଯେଉଁ ବସ୍ରେ ନିଅଁ ଲଗେଇଛନ୍ତି, ଏଥିପାଇଁ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଦୀର୍ଘ ସମୟ ପରେ ପୁରୀକୁ ଯାତାୟାତ ସ୍ୱାଭାବିକ ହୋଇଛି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.